ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ଲୁହାପଥର ଖଣି ନିଲାମ ବାତିଲ। ନିଲାମ ପ୍ରକ୍ରିୟାକୁ ଏକ ମାସ ଘୁଞ୍ଚେଇ ଦିଆଯାଇଛି। ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ଓ ଏହାର ସବସିଡିରିଜ୍ ମିଳିତ ଭାବେ ନିଲାମ ପ୍ରକ୍ରିୟାରେ ଭାଗ ନେଇଥିଲେ। ଗୋଟିଏ ଗ୍ରୁପ୍ର ଭିନ୍ନ ଭିନ୍ନ କମ୍ପାନୀ ନିଲାମ ପ୍ରକ୍ରିୟାରେ ଭାଗ ନେବାକୁ ଅନ୍ୟ କମ୍ପାନୀ ବିରୋଧ କରୁଛନ୍ତି। ଏହାକୁ ଦେଖି ରାଜ୍ୟ ସରକାର ନିଲାମ ପ୍ରକ୍ରିୟା ବାତିଲ କରିଛନ୍ତି। ପ୍ରାୟ 20ଟି ଖଣିର ନିଲାମ ହୋଇଥିଲା। ଗତ ଅକ୍ଟୋବର 4, 14 ଓ 18 ତାରିଖରେ ତିନିଟି ପର୍ଯ୍ୟାୟରେ ନିଲାମ ଡକାଯାଇଥିଲା। ଏସବୁ ଖଣିର ଲିଜ୍ ଅବଧି 31 ମାର୍ଚ୍ଚ 2020ରେ ସରୁଛି। ତେଣୁ ଖଣିର ସାନି ନିଲାମୀ ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଆସନ୍ତା 6 ତାରିଖରେ ଲୁହାପଥର ଖଣି ନିଲାମ ନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ଖଣି ନିର୍ଦ୍ଦେଶକ ଦୀପକ ମହାନ୍ତି କହିଛନ୍ତି, 20ଟି ଖଣିର ନିଲାମ ବାତିଲ କରାଯାଇଛି। ଏଥିପାଇଁ 177ଟି ଆବେଦନ ଆସିଥିଲା। ଟେକ୍ନିକାଲ ବିଡ୍ ସମୟରେ ତ୍ରୁଟି ଦେଖାଗଲା। ଖଣି ନିଲାମ ନିୟମ ଅନୁସାରେ ଗୋଟିଏ କମ୍ପାନୀ ସବସିଡିରୀ ଓ ମୂଳ କମ୍ପାନୀ ନାଁରେ ଟେଣ୍ଡର ଆବେଦନ କରିଥିଲେ। ସେଥିପାଇଁ ସରକାର ସ୍ୱଚ୍ଛତା ଆଣିବାକୁ ଟେଣ୍ଡର ନିଲାମ ବାତିଲ କରିଛନ୍ତି। ସମସ୍ତ ନିଲାମ ପ୍ରକ୍ରିୟା ଆସନ୍ତା ମାର୍ଚ୍ଚ 31 ସୁଦ୍ଧା ସରିବ।
ଅକ୍ସନ୍ ରୁଲ୍ର ଯେଉଁ ନିୟମ ରହିଛି, ସେଇ ନିୟମ ଅନୁସାରେ ଜଣେ ଜଣେ କମ୍ପାନୀଙ୍କର ଯେଉଁ ସବସିଡ଼ିଆରୀ କମ୍ପାନୀ ବା ଆସୋସିଏଟ୍ କମ୍ପାନୀ, ସେମାନେ ବି ହୋଲ୍ଡିଂ କମ୍ପାନୀ ସାଙ୍ଗରେ ବିଡ୍ କରିଛନ୍ତି। ଏହି ପ୍ରକାର ପାର୍ଟିସିପେସନଟା ମିନେରାଲ ଅକ୍ସନ୍ ରୁଲ୍ ଅନୁସାରେ ପରମିସିବୁଲ୍। ଏଇଥିପାଇଁ ମୁଁ କହୁଛି ଯେ ଯଦି କୌଣସି ମିନେରାଲ ଅକ୍ସନ୍ ରୁଲ୍ରେ ଆମର ଅଛି ଯେ ଯଦି କୌଣସି ସବସିଡ଼ିଆରୀ କମ୍ପାନୀର ନେଟୱାର୍ଥ ନାହିଁ ଏବଂ ସେ ବିଡ୍ କରିବାକୁ ଚାହାନ୍ତି, ତାହେଲେ ସେମାନେ ହୋଲ୍ଡିଂ କମ୍ପାନୀର ନେଟୱାର୍ଥର ଷ୍ଟ୍ରେନ୍ଥରେ ବିଡ୍ କରିପାରିବେ। କିନ୍ତୁ ଏଠି ଦେଖାଗଲା ଯେ ସବସିଡ଼ିଆରୀ କମ୍ପାନୀ ସାଙ୍ଗରେ ହୋଲ୍ଡିଂ କମ୍ପାନୀ ବି ବିଡ୍ କରିଛନ୍ତି। ସୋ ଯେଉଁଥିରେ କି ଆମେ ଦେଖିଲୁ ଯେ ଏଇ ପ୍ରକାର ବିଡ଼ିଂଟା ଆମର ଫେୟାର ଅକ୍ସନ୍ ପ୍ରୋସେସ୍ ହେଇପାରିବ ନାହିଁ।